ସେମାନଙ୍କୁ 1000 ଟଙ୍କା ଦିଆହେଉଥିଲା ଗାଡ଼ି ଭଡ଼ା ପାଇଁ। ଆଉ ଯେଉଁ ଝୋଟ ବ୍ୟାଗ୍ ଦିଆହେଇଥିଲା, ସେଠି ନିଜର ଡ୍ରେସ୍ ପଟା ଭର୍ତ୍ତି କରି ସୁରଟ, ତାମିଲନାଡ଼ୁ, କେରଳ, ଆନ୍ଧ୍ର, ଗୁଜୁରାଟ ଯିବା ପାଇଁ ବୋଲି ଗୋଟେ ଯୋଜନା କରିଥିଲେ ସରକାର। ଯେଉଁ ଝୋଟ ବ୍ୟାଗ୍ କଥା କହିଛନ୍ତି, ଏଇଟା ନିର୍ବାଚନୀ ପ୍ରଚାର ପାଇଁ, ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ି ସରକାର ଲୋକଙ୍କୁ ଭୂତେଇବା ପାଇଁ ବୋଲି ଗୋଟେ ଯୋଜନା କରିଥିଲେ ନା କ'ଣ, ଝୋଟ ବ୍ୟାଗ୍ ଦିଆହେବ ପ୍ରତ୍ୟେକ ଲୋକଙ୍କୁ। ସେ ବ୍ୟାଗ୍ କ'ଣ ପାଇଁ ଜାଣିଛନ୍ତି ଆପଣମାନେ? ସେ ବ୍ୟାଗ୍ରେ ନିଜର ଡ୍ରେସ୍ ପଟା ଭର୍ତ୍ତି କରି ଦାଦନ ଯିବା ପାଇଁ ସେ ଗୋଟେ ଯୋଜନା କରିଥିଲେ। ପୁଣି 1000 ଟଙ୍କା ଲେଖାଏଁ ଗୋଟେ ଦେଇଥିଲେ, ଆପଣମାନେ ଜାଣିଥିବେ। ସେ ଭାବରେ 1000 ଟଙ୍କା ଲେଖାଏଁ ଦେଇ ରାଜ୍ୟ ରାଜକୋଷରୁ 1000 କୋଟି ମଧ୍ୟ ଖର୍ଚ୍ଚ କରିଛନ୍ତି। ତେଣୁ ସରକାରଙ୍କର ଗୋଟେ ଯୋଜନା ଥିଲା ନିର୍ବାଚନ ପୂର୍ବରୁ, ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ପାଠ ପଢ଼ି ବେକାର ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଦିଆହେଉଥିଲା ଗାଡ଼ି ଭଡ଼ା ପାଇଁ। ଆଉ ଯେଉଁ ଝୋଟ ବ୍ୟାଗ୍ ଦିଆହେଇଥିଲା, ସେଠି ନିଜର ଡ୍ରେସ୍ ପଟା ଭର୍ତ୍ତି କରି ସୁରଟ, ତାମିଲନାଡ଼ୁ, କେରଳ, ଆନ୍ଧ୍ର, ଗୁଜୁରାଟ ଯିବା ପାଇଁ ବୋଲି ଗୋଟେ ଯୋଜନା କରିଥିଲେ ସରକାର, ଯାହା ଆଜି ପାଣିର ଗାର ହୋଇଯାଇଛି। ତେଣୁ ଆ ଉପରେ ତଦନ୍ତ ସାପେକ୍ଷ ରହି ତଦନ୍ତ ହେବାର ଆବଶ୍ୟକତା ରହିଛି। ବିଜେପି ସରକାର ପୁନର୍ବାର ଆସିଛନ୍ତି ଯେତେବେଳେ, ବର୍ତ୍ତମାନ ସେ ରାଜଗାଦିରେ ବସିଛନ୍ତି, ଆ ଉପରେ ତଦନ୍ତ କରନ୍ତୁ। ଯେଉଁମାନେ ଆ ଉପରେ ସମ୍ପୃକ୍ତ ଅଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଏମିତି ଆମର ଯେଉଁ ସାଧାରଣ ଲୋକଙ୍କର ରାଜ୍ୟ ରାଜକୋଷର ପଇସା, ଯେଉଁ ଟ୍ୟାକ୍ସ ପଇସାଟା ଏମିତି ଅପବ୍ୟବହାର ହେଉଥିବ, ଲୋକ କୌଣସି ପ୍ରକାର ଉନ୍ନତି କରିପାରିବେ ନାହିଁ, ଗ୍ରାମାଞ୍ଚଳରେ ଉନ୍ନତି ହୋଇପାରିବ ନାହିଁ। ନିର୍ବାଚନ ପାଇଁ ବୋଲି ଆଖି ଆଗରେ ରଖି ଏଇଭଳିଆ ଯୋଜନା କରି ଲୋକଙ୍କର ପଇସାକୁ ଅପବ୍ୟବହାର କରିବେ। ବିଜେପି ସରକାର ଏ ଆମ ଯୁବ ସାଇଣ୍ଟିଷ୍ଟ କିମ୍ବା ଯୁବ ଛାତ୍ରଛାତ୍ରୀଙ୍କର କଥା କେବେ ବୁଝି ନାହିଁ, ଯାହାଫଳରେ ଗୋଟେ ଐତିହାସିକ ପଦକ୍ଷେପକୁ, ଐତିହାସିକ ଚିନ୍ତାଧାରାକୁ ସେ ଛାରଖାର କରି ଆଜି କଳିଙ୍ଗ ୟୁନେସ୍କୋ ଆୱାର୍ଡ଼ ଯାହା ଥିଲା ତାକୁ ବନ୍ଦ କରିଦେଇଛି। ଯାହାଦ୍ୱାରା ସାଇଣ୍ଟିଷ୍ଟ ଯେଉଁମାନେ ବିଜ୍ଞାନରେ ନିଜର ଅଗ୍ରଗତି କରିବା ପାଇଁ ଗୋଟେ ସୁବିଧା ପାଉଥିଲେ, ସେମାନେ ଆଗକୁ ବଢ଼ିବା ପାଇଁ ଗୋଟେ ବାଟ ପାଉଥିଲେ, ତାଙ୍କର ପ୍ରୋତ୍ସାହନ ରାଶି ଗୋଟେ ମିଳୁଥିଲା ସେମାନଙ୍କୁ, ସବୁ ଜିନିଷକୁ ଏ ବିଜେପି ସରକାର ବନ୍ଦ କରିଦେଇଛି। ଆଶା କରୁଛୁ ବର୍ତ୍ତମାନ ଏ ଡବଲ ଇଞ୍ଜିନ୍ ସରକାର ପୁନର୍ବାର ତାଙ୍କର ଡବଲ ଇଞ୍ଜିନ୍କୁ ଲଗେଇ ଟିକେ ସମସ୍ତ ଯୁବ ସାଇଣ୍ଟିଷ୍ଟ ଏବଂ ସମସ୍ତ ଯୁବ ଛାତ୍ରଛାତ୍ରୀ ଯେଉଁମାନେ ବିଜ୍ଞାନରେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ୟୁନେସ୍କୋ ଆୱାର୍ଡ଼ ଯଦି ସ୍ଥାନିତ କରାଯାଏ, ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଫଳପ୍ରଦ ହେବ, ସମସ୍ତେ ଆଧାର ଲାଭବାନ ହେଇପାରିବେ।